ଅନୁରୋଧ କରୁଛୁ କ'ଣ କି ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ଆମର ଗୁହାରି ଶୁଣୁନାହିଁ ଏବଂ ଉପରିସ୍ଥ ଅଧିକାରୀ SP ଠାରୁ ଆରମ୍ଭ କରିକି କଲେକ୍ଟର, SDPO, investigating officer ଏବଂ ସବ୍ କଲେକ୍ଟରକୁ ଅନୁରୋଧ କରିଥିଲେ ମଧ୍ୟ ଆମର କଥା ସେମାନେ ଶୁଣୁନାହାନ୍ତି ଏବଂ ପ୍ରକୃତ ହତ୍ୟାକାରୀ ସେମାନେ ଗିରଫ କରୁନାହାନ୍ତି। ଯିଏ ଗିରଫ ହେଇଛି, ସେ ପ୍ରକୃତରେ ସେ ଘରେ ଉପସ୍ଥିତ ଥିଲା। ସିଏ ହେଉଛି ସାକ୍ଷୀ ସଦୃଶ, ସିଏ ମୁଖ୍ୟ ଆସାମୀ ନୁହେଁ, କିନ୍ତୁ ସିଏ ଆକ୍ୟୁଜ୍, କିନ୍ତୁ ତା ସହିତ କୋ ଆକ୍ୟୁଜ୍ ବା ସହଯୋଗୀ ହତ୍ୟାକାରୀ ମାନେ ଆଉ 4 ଜଣ ଅଛନ୍ତି ଯେ ସେମାନେ ଜେଲରୁ ଥାଇ ସେ ପିଲା କହୁଛେ, ପ୍ରକୃତରେ ପ୍ରମାଣ ଦେଉଛେ ଭିଡ଼ିଓ, ଯାହାକି ମୋ ପାଖରେ ସେ ଭିଡ଼ିଓ ଅଛି, ଚାହିଁଲେ ମୁଁ ଆପଣଙ୍କୁ ପ୍ରେସ୍ ପଠେଇଦେବି। ସେ ବାଇଟ୍ ଦେଇ ସେଠି ଦେଇଥିଲା, ଜେଲ୍ ଭିତରେ ଥିଲାବେଳେ ସିଏ କହିଛି ଯେ ମୁଁ ପ୍ରକୃତରେ ସେ ଜାଗାରେ ଉପସ୍ଥିତ ଥିଲେ, ମୋତେ ଟଙ୍କା ଦେଇବା ଲାଞ୍ଚ ମନିଟାରୀ ବେନିଫିଟ୍, ମୋତେ କିଛି ଟଙ୍କା ଅର୍ଥ ଦେଇକି ଏ ମୋତେ ସୁପାରି କିଲର ଭାବରେ ମୋତେ ୟୁଜ୍ କରିଛନ୍ତି ସେଠି, ଯାହାଫଳରେ କି ମୁଁ କବାଟ ରାତିରେ ଶୋଇଥିଲି କ୍ୟାମେରା ଆଗରେ କ'ଣ, ସେଥିପାଇଁ ତାକୁ ପୋଲିସ ବହୁତ ନିର୍ଯାତନା ଦେଇ ଏବଂ ସେ ସତ କହୁଥିଲେ ମୋତେ ତା ମୁହଁ ବନ୍ଦ କରାହେଇଥିଲା, ତୁ କହ ନା, ଆମେ ଯାହା କହୁ ତୁ କହ ବୋଲି ସେ ପୁରା ଦୃଢ଼ ସମ୍ଭବ କରି କହିଛି। ସେ ଏବେ ସେ ଆମେ ଚାହୁଁଛୁ ତାକୁ ପ୍ରଥମ ଡିମାଣ୍ଡ ହେଉଛି ତାକୁ ଯଦି ରିମାଣ୍ଡରେ ଅଣାଯାଏ, ପ୍ରଥମ ଡିମାଣ୍ଡ ଆମର ହେଉଛି ତାକୁ ରିମାଣ୍ଡରେ ଅଣାଯାଏ, ପ୍ରକୃତ ନ୍ୟାୟ ଆମେ ପାଇବୁ ଏବଂ ପ୍ରକୃତ ସତ୍ୟାସତ୍ୟ ଖୁଲାସା ହେବ।
ଢେଙ୍କାନାଳ ସ୍କୁଲ ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁକୁ ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନେ ନିରାପଦ ଭାବରେ ବୁଲୁଛନ୍ତି। ଯିଏ ଦେଖିଛି, ଯିଏ ସବୁ ଜାଣିଛି, ସେ ସାକ୍ଷୀକି କ'ଣ ପାଇଁ ପୋଲିସ ଗିରଫ କରିଛନ୍ତି? ଯେଉଁ 4 ଜଣ ମର୍ଡ଼ର କରିଛନ୍ତି, ସେମାନଙ୍କୁ କ'ଣ ପାଇଁ ଧରାଯାଉନାହିଁ? ସେ ପିଲା କହୁଛି, କହିବା ପାଇଁ ଚାହୁଁଛି, ପୋଲିସ କ'ଣ ପାଇଁ କଥାଟାକୁ ଚପେଇ ଦିଆଯାଉଛି? ସେ ପିଲା କହୁଛି, ଆମେ ଯେତେବେଳେ ଯାଇଥିଲୁ ପିଲା ପାଖକୁ, ପିଲା କହୁଛି ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ପିଲାକୁ କୁହେଇ ଦେବା ପାଇଁ ସେ ପୋଲିସ ଚାହୁଁନାହାନ୍ତି, ସେ କଥାଟାକୁ ଚପେଇ ଦିଆଯାଉଛି, ତାକୁ ରିମାଣ୍ଡରେ ଆଣୁନାହାନ୍ତି। ଆମେ ଏବେ ନ୍ୟାୟ ଚାହୁଁଛୁ, ପିଲାକୁ ରିମାଣ୍ଡରେ ଅଣାଯାଉ, ସେ ଯେଉଁ 4 ଜଣ ନିରାପଦ ଭାବରେ ବୁଲୁଛନ୍ତି ତାଙ୍କୁ ଗିରଫ କରାଯାଉ। ସେତିକି ଆପଣଙ୍କ ପାଖରେ ଆମର ଅନୁରୋଧ କରୁଛୁ, ପିଲାକୁ ରିମାଣ୍ଡରେ ଅଣାଯାଉ।
ନାଇଁ, ସିଏ ପୋଲିସ ଯେତିକି ତଦନ୍ତ କରି ଯେତିକି ତଥ୍ୟ ପାଇ ସେଇ ଆଧାରରେ ଆସାମୀକି ଆରେଷ୍ଟ ହେଇଛି। ସେଥିରେ ଆଉ ଦ୍ୱିତୀୟ କଥା କିଛି ନାହିଁ। ଯଦି ଆଉ କିଛି ବାହାରିବ, ଆମେ ତଦନ୍ତ ସମୟ ଅଛି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ନାଇଁ, ସେ ମୁଦଲାର କଥାରେ ଆମେ କିଛି ବିଶ୍ୱାସ କରୁନି। ଯେଉଁଟା ତଥ୍ୟ ଆଧାରରେ କେବଳ ପୋଲିସ କରେ, ଆଉ ତଥ୍ୟ ବାହାରେ କିଛି କାହାକୁ ଏମିତି କୌଣସି ମର୍ଡ଼ର କେସ୍ରେ, କୌଣସି କେସ୍ରେ କାହାକୁ ମାନେ ଏମିତି ଅନଧିକୃତ କି ଅନିଚ୍ଛାକୃତ କାହାକୁ ଏମିତି ଦୋଷୀ ସାବ୍ୟସ୍ତ କରିପାରିବନି।